ଆସନ୍ତା 15 ତାରିଖ ସୁଦ୍ଧା କଂଗ୍ରେସ ଘୋଷଣା କରିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀ ଗସ୍ତ ପୂର୍ବରୁ ସୂଚନା ଦେଲେ ପିସି ସଭାପତି ଶରତ ପଟ୍ଟନାୟକ। ଆସନ୍ତାକାଲି ସ୍କ୍ରିନିଂ କମିଟି ବୈଠକ ଏବଂ ରବିବାର ବସିବ ସିଇସି ବୈଠକ।
ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ନେତାଙ୍କ ଭିଡ଼। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ଟିକେଟ୍ ପାଇଥିବା ପ୍ରାର୍ଥୀ। ସେପଟେ ନବୀନ ନିବାସ ପହଞ୍ଚିଲେ ଫିଲ୍ମ ଷ୍ଟାର, ଗୀତିକାର ଏବଂ ୟୁଟ୍ୟୁବର।
ଜମ୍ମୁ କାଶ୍ମୀରକୁ ପୁଣି ମିଳିବ ରାଜ୍ୟ ମାନ୍ୟତା। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ହେବ ନିର୍ବାଚନ। ଉଧମପୁରରେ ନିର୍ବାଚନ ପ୍ରଚାର ବେଳେ କହିଲେ ପ୍ରଧାନମନ୍ତ୍ରୀ ମୋଦି, ଆତଙ୍କବାଦ, ବିଚ୍ଛିନ୍ନତାବାଦ ଓ ପଥରବାଜି ଆଉ ହୋଇନାହିଁ ନିର୍ବାଚନ ପ୍ରସଙ୍ଗ।
ଭୋଟରଙ୍କୁ ଆକର୍ଷିତ କରିବାକୁ ପ୍ରାର୍ଥୀଙ୍କ ନିଆରା ଉଦ୍ୟମ। ବିଲକୁ ଯାଇ ଚାଷୀଙ୍କ ସହିତ ଗହମ କାଟିଲେ ବିଜେପି ପ୍ରାର୍ଥୀ ହେମାମାଲିନୀ। ସେପଟେ ତାମିଲନାଡୁର ତିରୁଚିରାପଲ୍ଲୀରେ ପରିବା ବିକି ପ୍ରଚାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ପଦ୍ମଶ୍ରୀ ଏସ୍ ଦାମୋଦରନ।
ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ଲୁଟ୍। 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଲୁଟେରା। ନନ୍ଦନକାନନ ଥାନା ଅନ୍ତର୍ଗତ ଆପାର୍ଟମେଣ୍ଟରୁ ଲୁଟ୍। ଘର ଲୋକେ ଫେରିବା ପରେ ଜାଣିଥିଲେ ଲୁଟ୍ ଘଟଣା।